ସପିଂ ଫପିଂ କରିବୁ। ସାବିତ୍ରୀ ପାଇଁ କିଛି ସପିଂ ହେଇନି, ମାର୍କେଟ ବିଲ୍ଡିଂ ଯିବୁ। ସୋ ଷ୍ଟେ ଟ୍ୟୁନ୍ ଗାଇସ୍।
ଯଦି ଦେଖିବାକୁ ଚାହୁଁଛନ୍ତି, ମାର୍କେଟ ବିଲ୍ଡିଂ ଆସିଯାନ୍ତୁ।
ମସ୍ତ ପାଗରେ ଟିକେ ଟିକେ ବର୍ଷା। ଆମେ ଆସିକି ପହଞ୍ଚିଲୁ ଏବେ ମାର୍କେଟ ବିଲ୍ଡିଂରେ। କେତେ ସାରା ସପିଂ ଅଲରେଡ଼ି ହେଇକି, ସିଏ ତ ପରେ ପିନ୍ଧିବ, ମୁଁ ଦେଖେଇ ଦଉଛି ଆପଣ। ମୋତେ ଏଇଟା କାହିଁ ବଢ଼ିଆ ଲାଗିଲା, ସିମ୍ପଲ୍ ସୋବର, ବହୁତ ଭଲ ଲାଗିଲା ମୋତେ। ପକେଇକି ଦେଖଉଛି, ଶାଢ଼ୀଟା ବଢ଼ିଆ ଲାଗିଲା। ମମିଙ୍କର ମୋର ପୁରା ମ୍ୟାଚିଂ ମ୍ୟାଚିଂ ଏଥର କରିଛି। ଦୁଇଟା ଗ୍ଲାସ୍ ମୁଁ ପିନ୍ଧଉଛି, କେମିତି ଲାଗୁଛି ଗାଇସ୍? ଏହା ସାବିତ୍ରୀ ସେଟ୍, ତା ଦେହରେ ସବୁ ମାଳି। ଏଇ ଡବା ଭିତରେ ଆପଣମାନେ ଗେସ୍ କରନ୍ତୁ କ'ଣ। 100 ଟଙ୍କାରେ ମିଳିଗଲା। ଆପଣମାନେ ବିଶ୍ୱାସ କରିପାରୁଛନ୍ତି, 100 ଟଙ୍କାରେ ମାର୍କେଟ।
ହାଏ ଫ୍ରେଣ୍ଡସ୍।
ହାଇ ସାଙ୍ଗମାନେ, କ'ଣ କହୁନୁ?
ଗୋଟେ ଖୁସି ଖବର ଅଛି। ଆଜି ଆମେ ମାର୍କେଟ ବିଲ୍ଡିଂ ଯିବୁ ସାବିତ୍ରୀ ପାଇଁ ସପିଂ କରିବାକୁ। ମୋ ମାଣ୍ଡୁ ପାଇଁ ବି ସାବିତ୍ରୀ କରିବି, ଇଏ ତାଙ୍କ ଘର ପାଇଁ କରିବେ। ଆଉ ଜଣେ ଯାଇଛନ୍ତି ତ।
ପୋଷ୍ଟ କରିବି ଏଇଟା ମୁଁ।
ଆଉ ଜଣେ ଯାଇଛନ୍ତି ସାବିତ୍ରୀ ହେଇକି ଆସିବେ ବୋଲି।
ସତ୍ୟବାନଙ୍କୁ ଦେଖିବାକୁ, ସତ୍ୟବାନଙ୍କ ସାଙ୍ଗେ ବୁଲିବାକୁ। ଆଜି ଆମେ ଯିବୁ ମାର୍କେଟ ବିଲ୍ଡିଂ। ସୋ ମୁଁ ଭାବିଲି ମୋ ଭଉଣୀ ଆସିଛି ତ ଭାବିଲି ଗୋଟେ ବ୍ଲଗ୍ ବନାଏ, ଆପଣମାନେ ଆଗକୁ ଦେଖିପାରିବେ କ'ଣ କରୁଛୁ କ'ଣ ନାହିଁ। ଆଜି ଆମେ ସପିଂ ଫପିଂ କରିବୁ। ସାବିତ୍ରୀ ପାଇଁ କିଛି ସପିଂ ହେଇନି, ମାର୍କେଟ ବିଲ୍ଡିଂ ଯିବୁ। ସୋ ଷ୍ଟେ ଟ୍ୟୁନ୍ ଗାଇସ୍।
ଯଦି ଦେଖିବାକୁ ଚାହୁଁଛନ୍ତି, ମାର୍କେଟ ବିଲ୍ଡିଂ ଆସିଯାନ୍ତୁ।
କୋଉଠି, କୋଉ ଜାଗାରେ?
ମାର୍କେଟ ବିଲ୍ଡିଂ ଠିକ୍ ମେନ୍ ଗେଟ୍ ଆମେ ଠିଆ ହେଇଥିବୁ।
କ'ଣ କରୁଥିବୁ?
ସେଇଠି ତ ଏଣ୍ଟ୍ରି କଲାବେଳକୁ ଦେଖିବେ ଆଉ।
ହଉ, ଆଉ ଗାଇସ୍, ଲାଇକ୍ ସେୟାର କରିଦିଅ।
ସବସ୍କ୍ରାଇବ୍।
ଆମେ ବାହାରିଲୁ ମାର୍କେଟ। ହିରୋଇନ ଚଲାଉଛନ୍ତି ଗାଡ଼ି, ମାନେ ମୋ ଭଉଣୀ। ଏଇଠି ମୁଁ ଆତଙ୍କବାଦୀ ହେଇକି ବସିଛି। ପାଗ ଦେଇଛି, ପାଗରେ ବୁଲିବାକୁ ବଢ଼ିଆ ମଜା ଲାଗୁଛି, ମାନେ ସ୍କୁଟି ରାଇଡ୍ କରିବାକୁ, ବାଇକ୍ ରାଇଡ୍। ମସ୍ତ ପାଗରେ ଟିକେ ଟିକେ ବର୍ଷା ହଉଥିଲା, ମୋ ଚଷମାରେ ପଡୁଛି, ବଟ୍ ଆମେ ଆସିକି ପହଞ୍ଚିଲୁ ଏବେ ମାର୍କେଟ ବିଲ୍ଡିଂରେ। କେତେ ସାରା ସପିଂ ଅଲରେଡ଼ି ହେଇଗଲା। ଏଭ୍ରିୱାନ୍, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ କ୍ୟାପସନ୍ରୁ ତ ଜାଣିସାରିଥିବେ କି ମୁଁ ଜଷ୍ଟ ଯାଇଥିଲି 1 ନମ୍ବର ମାର୍କେଟ, ବହୁତ ସାରା ସପିଂ କଲି ସାବିତ୍ରୀ ପାଇଁ। କ'ଣ ସବୁ କଲି ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଷ୍ଟାର୍ଟ କରିବା କୁଇନ୍ସ କଲେକ୍ସନ୍। ମୁଁ ଯାଇଥିଲି, ତ ଦେଖିପାରୁଥିବେ କେତେ ସାରା ଜିନିଷ ଭିତରେ ଗଦା ଅଛି। ତ ଶାଢ଼ୀ କ'ଣ ଆଣିଲି ମୁଁ ଫାଷ୍ଟ ଦେଖାଉଛି। ଏଇଟା ଗୋଟେ ବକ୍ସ, ଏଇଟା ସବୁ ଇୟରିଙ୍ଗସ୍ ବଗେରା ଆଣିଛି। ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ସିଷ୍ଟରର, ମୁଁ ଦେଖେଇଦେଲି, ସମସ୍ତେ ଦେଖିଦେଲେ। ଠିକ୍ ଅଛି, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଦେଖ, ମୋ ଭଳିଆ ସେ ଶାଢ଼ୀଟା। ତ କେମିତି ଲାଗୁଛି ଗାଇସ୍? ମୁଁ ଆପଣମାନଙ୍କୁ ଦେଖାଉଛି ନିଜେ ପକେଇକି, ସିଏ ତ ପରେ ପିନ୍ଧିବ, ମୁଁ ଦେଖେଇ ଦଉଛି ଆପଣ। ବଢ଼ିଆ ଲାଗୁଛି ନା? ଚାଙ୍ଗା ଲାଗୁଛି। ଆଣ୍ଡ ଏଇଟା ଗୋଟେ ଶାଢ଼ୀ। ଏଇଟା ମୋ ପାଇଁକି ମୁଁ ଆଣିଛି। ଭଲ ଲାଗୁଛି? କେମିତି ଲାଗୁଛି ଗାଇସ୍? ଭଲ ଲାଗୁଛି ନା? ମୋତେ ଏଇଟା କାହିଁ ବଢ଼ିଆ ଲାଗିଲା, ସିମ୍ପଲ୍ ସୋବର, ବହୁତ ଭଲ ଲାଗିଲା ମୋତେ। ପକେଇକି ଦେଖାଉଛି। ଏଇଟା ଆକ୍ଚୁଆଲି ବର୍ଡ଼ରଟା ଅଲଗା, ମାନେ ଏମିତି ରହିବ, ରହିଥାନ୍ତୁ ମୁଁ ଦେଖାଉଛି। ତାର କାନିଟା ବି ମୋତେ ବହୁତ ବଢ଼ିଆ ଲାଗିଲା, ବ୍ଲାଉଜ୍ ପିସ୍ଟା ବି ବହୁତ ବଢ଼ିଆ ହେଇଛି। ଭଉଣୀମାନଙ୍କୁ ବି ବହୁତ ସୁନ୍ଦର ଲାଗିଲା, ସେଇଠି ବସି ଖଟି କରୁଛନ୍ତି। ଆଣ୍ଡ ମୁଁ ଏଇଟା ଆପଣମାନଙ୍କୁ ପିନ୍ଧିକି ଫଟୋ ପୋଷ୍ଟ କଲା ପରେ ଆପଣମାନେ ଦେଖିପାରିବେ। ସାବିତ୍ରୀ ପାଇଁ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ମୁଁ ଅନଲାଇନ୍ ମଗେଇଥିଲି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆର ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ। କେତେ ସୁନ୍ଦର ଲାଗୁଛି ନା ଶାଢ଼ୀଟା?
ଏ ଶାଢ଼ୀଟା ବଢ଼ିଆ ଲାଗିଲା। ମମିଙ୍କର ମୋର ପୁରା ମ୍ୟାଚିଂ ମ୍ୟାଚିଂ ଏଥର କରିଛି। ତ ୟାର ଲିଙ୍କ୍ ମିଳିଯିବ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ। ତାର ବି ଆ ସହିତ ମ୍ୟାଚିଂ କରିକି ବ୍ଲାଉଜ୍ ବି ମୁଁ ନେଇ ଆସିଲି। ଏପଟେ କଲର୍ ମ୍ୟାଚ୍ ବ୍ଲାଉଜ୍ ବି ନେଇ ଆସିଲି। ଆଉ ବନେଇବାକୁ ସମୟ ନାହିଁ ତ ଆଉ କିଛି ଦିନ ପରେ ଆକ୍ଚୁଆଲି ସାବିତ୍ରୀ, ମୁଁ ପ୍ରିପେୟାର ହିଁ ହେଇନଥିଲି। ସଡନ୍ କିରି ଭାବିଲି ମୁଁ ଯାଏ ମାର୍କେଟ ବିଲ୍ଡିଂରୁ କିଛି କିଛି ସପିଂ କରିଦିଏ। ସୋ ସପିଂ ଏତିକି ବାସ୍ ହେଇଛି, ଆଉ ଆହୁରି ଅଛି ବହୁତ ସାରା ଜିନିଷ। ସେଇ ଶାଢ଼ୀଟା ଗୋଟେ ମୋତେ ଭଲ ଲାଗିଲା, ସୋ ଆଣିଲି। ଏଇଟା ମୋ ସିଷ୍ଟର ଆଣିଛି। ଚାଙ୍ଗା ହେଇନି, ମସ୍ତ ଲାଗୁଛି, ମୋତେ ବି ବଢ଼ିଆ ଲାଗିଲା। ଇଚ୍ଛା ହେଉଥିଲା ଆଣିବା ପାଇଁ, ବଟ୍ ବହୁତ ଶାଢ଼ୀ ହେଇଗଲାଣି, ସୋ ମୁଁ ପିନ୍ଧଉଛି। କେମିତି ଲାଗୁଛି ଗାଇସ୍? ବଢ଼ିଆ ଲାଗୁଛି ନା? ଏଗୁଡ଼ା ସବୁ ମୋର ଯେତକ ବି କଲେକ୍ସନ୍, ମାନେ ସଟିନ୍ ଶାଢ଼ୀର ସବୁ କୁଇନ୍ସ କଲେକ୍ସନ୍। ତାକୁ ବି ମୁଁ ନେଇଥିଲି କୁଇନ୍ସ କଲେକ୍ସନ୍। ଶାଢ଼ୀ ତ ସରିଲା, ଶାଢ଼ୀ ପରେ ଆମେ ଷ୍ଟାର୍ଟ କରିବା ଏଇଟା। ଏଥିରେ ସବୁ ସେଟ୍ ଅଛି। ଏଇଟା ଦେଖ, ସାବିତ୍ରୀ ସେଟ୍, ଏଥିରେ ସବୁ ଅଛି। ସୋ ଏ ସାବିତ୍ରୀ ସେଟ୍, ତା ଦେହରେ ସବୁ ମାଳି, ଦର୍ପଣ, ପାନିଆ, ସବୁ ପଇତା ଫଇତା ସବୁ କିଛି ଅଛି, ସିନ୍ଦୁର ବଗେରା। ତା ସାଙ୍ଗରେ ମୁଁ ଏଇଟା ଗୋଟେ ଆଣିଦେଲି। ଏଇଟା ମୋତେ ଭଲ ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଆଣ୍ଡ କିଛି ବ୍ୟାଣ୍ଡ ମମିଙ୍କ ପାଇଁ, ମୋ ପାଇଁ। ଆଣ୍ଡ ମେନ୍ ଜିନିଷ ମେହେନ୍ଦି, ସେଇଟା ନେଇ ଆସିଲି। ଆଣ୍ଡ ଅଳତା ମେନ୍ ଜିନିଷ। ଆଉ ନେଲ୍ ପଲିସ୍ ବି ଆଣିଛି ମମି ପାଇଁକି ବି, ମୋ ପାଇଁକି ବି। ଏଇଟା ଆକ୍ଚୁଆଲି ମମି ପାଇଁ ଆଣିଛି, ମୋ ରେଡ଼୍ ନେଲ୍ ପଲିସ୍ ଅଛି, ସୋ ମମି ପାଇଁ ଆଣିଛି। ମମିଙ୍କ ପାଇଁ ବି ଦୁଇଟା ସେଟ୍ ନେଇ ଆସିଛି। ଏଇଟା ସରିଲା। ତ ଏବେ ଆମେ ଆଉ କ'ଣ କ'ଣ ଆଣିଛି ସବୁ ଦେଖାଉଛି। ଏଇଟା ଗୋଟେ ଆଣିଦେଇଛି ଡାଇନିଂ ପାଇଁକି, ଭଲ ଲାଗୁଛି ନା? ତାପରେ ପଛେ ଏଇ ଡବା ଭିତରେ ଆପଣମାନେ ଗେସ୍ କରନ୍ତୁ କ'ଣ ଥିବ। ଇୟରିଙ୍ଗସ୍ ବହୁତ ସାରା ଅଛି, ଇୟରିଙ୍ଗସ୍ ବହୁତ ପ୍ରକାର ଇୟରିଙ୍ଗସ୍। ଏଇଟା ଗୋଟେ ସବୁ, ଏଇଟା ମୁଁ ଆକ୍ଚୁଆଲି ଗିଫ୍ଟ ଜଣଙ୍କୁ କରିବି। ବହୁତ ସାରା ଇୟରିଙ୍ଗସ୍ ଆଣିଛି ଆକ୍ଚୁଆଲି, ବହୁତ ସାରା, ବହୁତ ପ୍ରକାରର ବହୁତ ସାରା ଇୟରିଙ୍ଗସ୍। ଏଇଟା ମୋ ସିଷ୍ଟର ଆଣିଛି। କେତେ ସବୁ ସେଟ୍ ବଗେରା। ମାନେ ଏଇଟା ମୁଁ ଆଣିଛି, ସରି ସରି ହେଇନଥିଲି। ତ ଏଇଟା ଆପଣମାନେ ଦେଖିଲେ। ତାପରେ କିଛି ଭ୍ୟାନିଟି ଆଣିଛି, ଯେଉଁଟାକି ମୋତେ ମିଳିଗଲା କେତେ ଗେସ୍ କରନ୍ତୁ ଆପଣମାନଙ୍କୁ, ଭ୍ୟାନିଟି ଗୁଡ଼ା କେତେ ଟଙ୍କାରେ ମିଳିଲା? ଭ୍ୟାନିଟି ଗୁଡ଼ା 100ରେ ମିଳିଗଲା। 150 ନା 100, 100, 100 ଟଙ୍କାରେ ମିଳିଗଲା। ଆପଣମାନେ ବିଶ୍ୱାସ କରିପାରୁଛନ୍ତି 100 ଟଙ୍କାରେ ମାର୍କେଟ ବିଲ୍? ଏଇଟା ହେଇଯିବ କେତେ ଟଙ୍କାରେ ଲାଗିଲା? 100 ଟଙ୍କାରେ। ତାପରେ ଏଇଟା ଆଉ ଗୋଟେ, ଏଇଟା ଆକ୍ଚୁଆଲି ଏଇଟା ମୁଁ ଜଣଙ୍କୁ ଗିଫ୍ଟ କରିବି। ଗୋଟେ ଆଣିଛି ମମିଙ୍କ ପାଇଁ, ଗୋଟେ ଆଣିଛି ଝିଅଙ୍କ ପାଇଁ, ଆଉ ଗୋଟେ ଆଣିଛି ମୋ ପାଇଁ, ଆଉ ମାନେ ମୋ ସିଷ୍ଟରମାନଙ୍କ ପାଇଁକି। ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ ଭ୍ୟାନିଟି ଜିନିଷ ସବୁ ରହିଲା। ତାପରେ ଆମେ ଦେଖିବା, ଏଇଟା ଗୋଟେ ମୋ ସିଷ୍ଟର ଆଣିଛି ପ୍ୟାଣ୍ଟଟେ। ନାଇଁ, ମୁଁ ସେଇଟା ଦେଖି, ସେମାନେ ମୋ ସହିତ କମେଡ଼ି କରୁଛନ୍ତି। ଏଇଟା ଗୋଟେ ଗଞ୍ଜି, ଏଇଟା ଆକ୍ଚୁଆଲି କେମିତି ଲାଗୁଛି? ଗୋଟେ କୁର୍ତ୍ତୀଟେ, ତାର ସେଟ୍ ଅଛି, ଚୁନି ଆଣ୍ଡ କୁର୍ତ୍ତୀ। ଏଇଟା ଆକ୍ଚୁଆଲି ଜଣଙ୍କୁ ଗିଫ୍ଟ ହବ। ତାର ଚୁନିଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଚୁନି। ଏଇଟା ପୁରା ସେଟ୍ଟା। ସମସ୍ତଙ୍କ ପାଇଁ ସବୁ କିଛି ଆଣିଲି। ଆପଣମାନେ ଭାବୁଥିବେ ମୋ ସ୍ୱାମୀ ପାଇଁ କିଛି ତ ଆଣେ, କିଛି ଗୋଟେ ତ ଆଣେ। ତ ମୁଁ ଆଣିଛି ମୋ ସ୍ୱାମୀ ପାଇଁ ଗୋଟେ ଗଞ୍ଜିଟେ। କାଳେ ଖରାପ ଭାବିବେ, ସେ ଗୋଟେ ଗଞ୍ଜିଟେ ନେଇ ଆସିଛି, ବଟ୍ ଜଣା ନାହିଁ ତାଙ୍କୁ ହବ କି ନାହିଁ। ତ ତାପରେ ଦେଖିବା, ମୁଁ କିଛି କୁର୍ତ୍ତୀ ଆଣିଛି। ସୋ ଅଫର୍ ଚାଲିଥିଲା ସାବିତ୍ରୀ ପାଇଁକି, ମୁଁ ଭାବିଲି କିଛି କୁର୍ତ୍ତୀ ନେଇ ଆସେ। କୁର୍ତ୍ତୀ ବି ସବୁ ଶସ୍ତାରେ ମୋତେ ମିଳିଗଲା। ତ ଜାଣିଥିବେ ହିଁ ମାର୍କେଟ ବିଲ୍ଡିଂ କୁର୍ତ୍ତୀ ସବୁ କୁହନ୍ତି 500 ଟଙ୍କାରେ ତିନିଟା କୁର୍ତ୍ତୀ, 500, ବଟ୍ ମୁଁ ଆଣିଛି 150ରେ ତିନିଟା ଆଣିଛି। ଏଇଟା ମାନେ ମୋତେ ଏତେ ବଢ଼ିଆ ଲାଗିଲା, ମାନେ ଆପଣମାନେ ମାନେ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଲାଗିଲା, ମୁଁ ଆଉ ରହିପାରିଲିନି। କଷ ଲାଗୁଛି, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏଇଟା ମୁଁ ମୋ ପାଇଁ ଆଣିଛି, ଆଉ ଏଇ ସାଇଜ୍ଟା ବି ବହୁତ ଛୋଟ ଥିଲା, ତ ମୋତେ ହିଁ ହବ। ଏଇଟା ମୁଁ ନେଇ ଆସିଛି ମୋ ପାଇଁ, ଆଉ ଏଇଟା ଆସିଛି ମୋ ନଣନ୍ଦଙ୍କ ପାଇଁ। ଲା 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 ଲା। ଆଉ ଏଇଟା ଆସିଛି ମୋ ସିଷ୍ଟର ପାଇଁ। କ'ଣ ତାପରେ ଆମେ ଚୁଡ଼ି ଦେଖିବା। ଏଇଟା କିଛି ଶଙ୍ଖା ଦିଟା, ଆଉ ଗୋଟେ ଚୁଡ଼ି ସେଟ୍ ଜରିଟା କୁଆଡ଼େ ଗଲା? ଏଇଟା ଆଉ ଗୋଟେ ଚୁଡ଼ି ଭିତରେ ରହିଗଲା ବୋଧେ। ଗଡ୍, ମୁଁ ତିନିଟା ନା କହିଦଉଛି ବ୍ଲଗ୍ରେ, ମୁଁ ତିନିଟା ଚୁଡ଼ି ଛାଡ଼ି ଦେଇକି ଆସିଛି, ମାନେ ପେମେଣ୍ଟ କରିଦେଇଛି ବଟ୍ ଛାଡ଼ି ଦେଇକି ଆସିଛି। ଭଲ ଭଲ ଚୁଡ଼ି, ମୋ ମନ ଦୁଃଖ। ସାବିତ୍ରୀ ପାଇଁ ଆଣିଥିଲି ୟେଲୋ କଲର୍ର, ବଟ୍ ଲସ୍। ହଉ ଛାଡ଼ନ୍ତୁ ସେ କଥା। ସନଗ୍ଲାସେସ୍ ଆଣିଛି, ଯେଉଁଟାକି ମୁଁ ଦେଖାଉଛି ଆପଣମାନଙ୍କୁ। ତୋର ସନଗ୍ଲାସେସ୍
ଦିଟା ଅଛି ପା, ଆଉ ଗୋଟେ ଜରି ଥିବ।
ଏଇଟା ବୋଧେ ତୋରଟା। ଏଇଟା ଗୋଟେ, ଆଉ ଗୋଟେ ଏଇଟା,
ଭଲ ଲାଗୁଛି।
ଆଉ ଗୋଟେ ଦୁଇଟା ଗ୍ଲାସ୍ ମୋ ହଜବେଣ୍ଡଙ୍କ ପାଇଁ, ଆଉ ଏଇଟା ମୋ ପାଇଁ। ସୋ ଏଇଠୁ ମୋର ଏଣ୍ଡ ହେଉଛି ଭିଡ଼ିଓ, ଆଣ୍ଡ ଏତିକି ମୋର ସପିଂ ଥିଲା। ଆଉ ତିନିଟା ମୋର କିଣିଥିଲି ଚୁଡ଼ି, ବଟ୍ ପେମେଣ୍ଟ କରିଛି କି ନାହିଁ ମୁଁ ଜାଣିନି। ମୁଁ ଯାଇକି ଦେଖିବା କ'ଣ ହେଉଛି। ତ ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।